ପୁରୀ ଜିଲ୍ଲା କାକଟପୁର, ଅସ୍ତରଙ୍ଗ ଏବଂ ନୟାହାଟର ଶତାଧିକ ଛାତ୍ରଛାତ୍ରୀ କାକଟପୁର ମୁଖ୍ୟ ରାସ୍ତାରେ ଦ୍ୱାଦଶ ପରୀକ୍ଷା ବାତିଲ ଦାବିରେ ଦେଲେ ଗଣଧାରଣା। ସୂଚନା ଥାଉ କି, କୋଭିଡ ଯୋଗୁଁ ସମସ୍ତ ମହାବିଦ୍ୟାଳୟର ପାଠପଢ଼ା ପ୍ରାୟ 2 ବର୍ଷ ହେବ ବନ୍ଦ ଥିଲା। ମାତ୍ର 6ରୁ 7 ମାସ ପାଠପଢ଼ା ହେବା ପରେ ରାଜ୍ୟ ସରକାର ପରୀକ୍ଷା ଦେବାକୁ ଦେଇଥିଲେ ପରାମର୍ଶ। ଏହାକୁ ନେଇ ଆଜି କାକଟପୁର, ଅସ୍ତରଙ୍ଗ ଏବଂ ନୟାହାଟର ଶତାଧିକ ଛାତ୍ରଛାତ୍ରୀ କାକଟପୁର ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ପରୀକ୍ଷା ବାତିଲ କର, ନଚେତ୍ ଘୁଞ୍ଚାଇ ଦିଅ। ଯଦି ରାଜ୍ୟ ସରକାର ଏହି ଦୁଇଟି ଦାବିରୁ ଗୋଟିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ସହ ସମ୍ପୂର୍ଣ୍ଣ କାକଟପୁର, ଅସ୍ତରଙ୍ଗ ଏବଂ ନୟାହାଟର ରାଜରାସ୍ତା ବନ୍ଦ କରାଯିବା ସହିତ ପଞ୍ଚାୟତ ନିର୍ବାଚନ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଏ ପ୍ରତିବାଦ କାରଣ ହେଉଛି, ଆଜି ଓଡ଼ିଶାରେ ଆପଣ ଜାଣିଥିବେ, ଯେତେ ସରକାର ଲକଡାଉନ୍ ସଟଡାଉନ୍ ସବୁ କଲା ସମୟରେ ଆଜି ଖଣି ପାଣି ସବୁ ଲୁଟେଇଛି। କିନ୍ତୁ ଆଜି ପିଲାମାନଙ୍କ କଲେଜ ଖୋଲାଗଲାନି, ପିଲାଙ୍କୁ ଶିକ୍ଷା ଦିଆଗଲା ନାହିଁ। କିନ୍ତୁ ସରକାର ବର୍ତ୍ତମାନ କହୁଛନ୍ତି ପିଲାମାନେ ଏକ୍ଜାମ୍ ଦେବେ। ପିଲାଙ୍କୁ ମାତ୍ର 2 ମାସ ପାଠ ପଢ଼ା ହେଇଛି। 2 ମାସରେ ପିଲାମାନେ କେମିତି ପାଠ ପଢ଼ିବେ? କେମିତି ପିଲାମାନେ ଏକ୍ଜାମ୍ ଦେବେ? ୟାକୁ ନେଇକି ଆଜି ଓଡ଼ିଶାର ଛାତ୍ର ସବୁଆଡ଼େ ଆଜି ପ୍ରତିବାଦ ହେଉଛି। ଆଜି କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନୂଆହାଟ ଆଜି ଏଠି ଆମେ ପ୍ରତିବାଦ କରିଛୁ। ଆମେ କହୁଛୁ, ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଛି, କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ପିଲାମାନଙ୍କୁ ମାର୍କ ଦିଆଯାଉ। ୟାକୁ ନେଇକି ଆଜି ପ୍ରତିବାଦ। ଯଦି 10 ଦିନ ଭିତରେ ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ। ହଜାର ହଜାର ଛାତ୍ର ଯାଇକି ନବୀନ ନିବାସ ଘେରାଉ କରିବେ।
2 ମାସରେ ସାରି ଦେଇଛୁ, କିନ୍ତୁ ଏଇଟା ଅସମ୍ଭବ କଥା। ଆଜି ସରକାର ନିଜେ କହୁଛି, ମାନେ ଯିଏ ସରକାରରେ ବସିକି ପିଲାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ କହୁଛନ୍ତି ବର୍ଷକ ପାଠ ଆମେ 2 ମାସରେ ସାରି ଦେଇଛୁ। ସେ 2 ମାସରେ ଜାଣିବା କଥା, କିଛି ଫେଷ୍ଟିଭାଲ ବି ଅଛି, କିଛି ରବିବାର ପଡୁଛି, ଛୁଟି ପଡୁଛି। ଆଉ ନିଜ ଏଇଟା ମନ୍ତ୍ରୀଙ୍କ ମାନେ ଏରିଆଟା, ନିଜେ ମନ୍ତ୍ରୀ ଏ କଥାଟା ଉଠେଇବା କଥା ଆସେମ୍ବଲିରେ କି ପିଲାଙ୍କ କଥା, ମାନେ ଯୋଉ ପାଠ ପଢାଟା ବର୍ଷେ ସାରିବା କଥା, ସେଇଟା 2 ମାସରେ କେମିତି ସରିଗଲା? ଆଉ ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାଇକି ଅପଡେଟ୍ ଦେଇଛନ୍ତି, ଆମେ 2 ମାସରେ ପାଠ ସାରି ଦେଇଛୁ ପିଲାଙ୍କର, ସେ ନିଜେ ଏହାର ପ୍ରତିବାଦ କରୁଛନ୍ତି ନା ନିଜେ ଏହାର ସମର୍ଥନ ଦେଇ କହୁଛନ୍ତି କି ନା ଆମେ ସାରି ଦେଇଛୁ? କିନ୍ତୁ ଯୋଉ ଅସମ୍ଭବ କଥା, ଆଜି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଏଠି ଯୋଉ ରାଜନୀତି ଖେଳ ହଉଛି ପିଲାଙ୍କ ଭବିଷ୍ୟତ ଉପରେ, ୟା ଉପରେ ଆଜି ସମସ୍ତେ ଛାତ୍ରଛାତ୍ରୀ ଏକ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ ୟାର ସମାଧାନ ନହେଲେ ରାଜରାସ୍ତାରେ ବସିବେ, ପ୍ରତିବାଦ କରିବେ। ସମୟ ଆସିଲେ ନବୀନ ନିବାସ ଘେରାଉ ହବ।
ସଂଗଠନ କାକଟପୁରର ପ୍ରେସିଡେଣ୍ଟ।
କ'ଣ କହିବେ?
ମାନେ 28 ଜୁଲାଇରେ, 28 ଜୁଲାଇ ଟୁ 8 ଜାନୁଆରୀ 2022 ଯାଏଁ କ୍ଲାସ୍ ହେଲା। ସେ କ୍ଲାସ୍ରେ 23ଟି ରବିବାର ଏବଂ 10ଟା ଦଶହରା ଛୁଟି, ତା ଦେହରେ ଆହୁରି 45ଟି କ୍ୱାର୍ଟର ଏକ୍ଜାମ୍ ସରିଲା। ତାପରେ 10ଟା ଅନ୍ୟାନ୍ୟ ଛୁଟି ଅଛି। ମୋଟ 79 ଦିନ, 80 ଦିନ ବି କ୍ଲାସ୍ ହେଇନି। ମାନେ 80 ଦିନରେ କ୍ଲାସ୍ ହେଇନି, ଗୋଟେ ବର୍ଷର ପାଠ ଆମେ କେମିତି ପଢ଼ିବୁ? ସେଥିପାଇଁ ଆମର ଆଜି ଦାବି, କ୍ୱାର୍ଟର ଏଣ୍ଡ ଯେଉଁ ପରୀକ୍ଷା ହେଇଛି, ସେଇ ମାର୍କ ଅନୁଯାୟୀ ଆମକୁ ମାର୍କ ଦିଅନ୍ତୁ। ଆଜ୍ଞା, 5 ମାସ ନୁହଁ, 79 ଦିନ, 80 ଦିନ ବି ନୁହଁ। ତାପରେ ଯେଉଁମାନେ ଚାହୁଁନାହାନ୍ତି, ମାନେ ଏକ୍ଜାମ୍ ହଉ ବୋଲି ଯେଉଁମାନେ ଚାହୁଁଛନ୍ତି, ସେମାନେ ତାଙ୍କ ଏକ୍ଜାମ୍ ଦେଇପାରିବେ।
ଠିକ୍ ଅଛି, ଠିକ୍ ଅଛି।
ମଧୁମିତା ସାମଲ, ନବନିର୍ମାଣ କୃଷକ ସଂଗଠନ ଓ ଯୁବ ଛାତ୍ର ସଂଗଠନ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଛାତ୍ରଙ୍କ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଛାତ୍ରଙ୍କ ଭବିଷ୍ୟତକୁ ନେଇକରି କ'ଣ କହିବେ?
ଦେଖନ୍ତୁ, କଥା ହେଉଛି ଯେ କୋଭିଡ ଟାଇମ୍ରେ କହି ଆମେ ବହୁତ କିଛି ଦେଖିଲେ ଯେ କୋଭିଡ ତ କୋଭିଡ, ଯାହା ନେବାର ଥିଲା ନେଲା, ଆଗକୁ ମଧ୍ୟ ତାର କ୍ଷତିଟା ଆମେ ଦେଖୁଛନ୍ତି। କିନ୍ତୁ ପିଲାଙ୍କର ଭବିଷ୍ୟତ ନେଇକି, କୋଭିଡକୁ ନେଇକି ଯେଉଁ ଖେଳ ହେଉଛି, କୋଭିଡ ନେଇକି ଅନଲାଇନ୍ ହେଲା, ଯେଉଁଠିକି ଆମେ କହୁଛନ୍ତି ଯେଉଁଠି ଆଜି ପର୍ଯ୍ୟନ୍ତ ବେସିକ୍ ରିକ୍ୱାରମେଣ୍ଟ ଆମର ପହଞ୍ଚି ପାରିଲାନି, ସେଠି ସରକାର ଭାବିଲେ ଯେ ଅନଲାଇନରେ ପାଠ ପଢ଼ି ଆମ ଛୁଆମାନେ ଗୋଟେ ରାତାରାତି ପ୍ରସ୍ତୁତ ହେଇଯିବେ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ପ୍ଲସ୍ ଟୁର ଏକ୍ଜାମ୍ ଡିକ୍ଲେୟାର କରିବା ପାଇଁ ପ୍ରସ୍ତୁତକରଣ ହେଇଛି, ଯେଉଁଠିକି ପିଲାମାନଙ୍କର କ୍ଲାସେସ୍ ହେଇନି। ପାଠଟାକୁ ଆମେ କିପରି ଭାବରେ ଭାବିବା? ବର୍ଷକର 2 ବର୍ଷର ପାଠ ପିଲା କିପରି ଭାବରେ 18 ଦିନ ମାସେ ଭିତରେ ପଢ଼ି ତାର ଏକ୍ଜାମ୍ ପ୍ରସ୍ତୁତି କରିଦେବେ? କାରଣ ଏଇଟା ଭବିଷ୍ୟତ ଖେଳ ସହିତ ସମାନ। ପିଲାଙ୍କର ଭବିଷ୍ୟତ ଏଥିରେ ନଷ୍ଟ ହେଉଛି। ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଡିସିସନ୍ ଜଣାଇବାର ଅଛି। କାରଣ ଛାତ୍ର ଯଦି ବିଗିଡ଼ିବେ, ଦେଶର ଭବିଷ୍ୟତ ବିଗିଡ଼ିବ। ଛାତ୍ରଙ୍କୁ ନେଇକି ଆମର ଅସ୍ତିତ୍ୱ, ଛାତ୍ରଙ୍କୁ ନେଇକି ଆମର ରାଜ୍ୟର ରାଜ୍ୟନୀତି, ଅର୍ଥନୀତି ଏବଂ ଭବିଷ୍ୟତ ଯେଉଁ କହନ୍ତି ରାଜ୍ୟର ନିର୍ଭର କରୁଛି। ତେଣୁକରି ଛାତ୍ରର ଭବିଷ୍ୟତ ନେଇକି ଖେଳିବା ନାହିଁ। କିପରି ଭାବରେ ସୁରକ୍ଷିତ ଭାବରେ ଇଏ ପରୀକ୍ଷା ସଞ୍ଚାଳିତ ହେବ, କିପରି ଭାବରେ ତାଙ୍କର ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଛି ତାର ମାର୍କ ବେସିସ୍ରେ ପିଲାମାନଙ୍କୁ ତାଙ୍କର ମୂଲ୍ୟାଙ୍କନ କରାହେବ, ତା ଉପରେ ଏକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ତୁରନ୍ତ ନିଜର ମତାମତ ପରିପ୍ରକାଶ କରିବା ଉଚିତ, ତାକି ଇଏ ଯୁବକ ଛାତ୍ରମାନେ ଯେଉଁମାନେ ଆଜି ରାଜରାସ୍ତାରେ ଆସିଛନ୍ତି, ସେମାନେ ପୁଣି ଯିବେ, ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ବହି ବହି ଧରି ପାଠ ପଢ଼ିବେ। କାରଣ ଆଗରେ ଅତୀତ ମଧ୍ୟ ଆମକୁ ଦେଇଛି ଯେ ଯେବେ ଛାତ୍ରଙ୍କର ଆକ୍ରୋଶ ଜାଗ୍ରତ ହୁଏ, ଗୋଟେ ବିରାଟ ବିପ୍ଳବ ସୃଷ୍ଟି ହୁଏ। ଆଉ ସେଇ ବିପ୍ଳବରେ ବିରାଟ ପରିବର୍ତ୍ତନ ହେଇଛି। ଇଏ ଯଦି ଏବେ ଅପେକ୍ଷା ନ କରିବେ, ଇଏ ରାଜା ରାସ୍ତାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ରହିବେ। କାରଣ ସବୁ ଚଳିବ, ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳ କେବେ ଚଳିବ।